ରାଜ୍ୟରେ ବଢୁଛି ସ୍ୱାମୀ ପରିତ୍ୟକ୍ତା ମହିଳାଙ୍କ ସଂଖ୍ୟା। ଏ ପ୍ରସଙ୍ଗ ଆଜି ଉଠିଥିଲା ଏବଂ ଯାହାର ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 11,598 ମହିଳା ଏନି ଚିହ୍ନଟ ହୋଇଛନ୍ତି ଏବଂ ବଡ଼ କଥା ହେଲା କି ବଲାଙ୍ଗୀରରେ ଏ କେସ୍ ଆପଣ ଦେଖିବେ ସର୍ବାଧିକ 3,729 ମହିଳା ଏଭଳି ନିର୍ଯାତନାର ଶିକାର ହୋଇଛନ୍ତି। ଆଉ ସେମାନଙ୍କ କଲ୍ୟାଣ ପାଇଁ ସରକାର ଆଶ୍ରୟ ଗୃହରେ ରହିବା ସହିତ ବିକାଶ ପାଇଁ ବିଭିନ୍ନ ଧନ୍ଦାମୂଳକ ତାଲିମ ମଧ୍ୟ ଯୋଗାଇ ଦେଉଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଏବଂ ବଡ଼ କଥା ହେଲା କି ଯେଉଁ ପରକୀୟା ପ୍ରୀତି କଥା କୁହନ୍ତୁ, ଅବୈଧ ସମ୍ପର୍କରୁ ଜନ୍ମିତ ଶିଶୁର ପିତୃତ୍ୱ ପରିଚୟ ଦେବାକୁ ସରକାରଙ୍କର କିଛି ବି ନିୟମ ନାହିଁ, ଏ କଥା ସେ ଉଲ୍ଲେଖ କରିଛନ୍ତି। ଏଭଳି ଶିଶୁ ଅବହେଳିତ ଭାବରେ ଉଦ୍ଧାର ହେଲେ ଶିଶୁ ମଙ୍ଗଳ କମିଟି ନିକଟରେ ଉପସ୍ଥାପନ କରାଯାଇ ସେମାନଙ୍କର ଯତ୍ନ ଲାଳନ ପାଳନରେ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ଯେତେବେଳେ ଲିଖିତ ପ୍ରଶ୍ନ କରାଯାଇଥିଲା ଏବଂ ବିଜେପି ବିଧାୟକ ଓମ୍ ପ୍ରକାଶ ମିଶ୍ର ଲିଖିତ ପ୍ରଶ୍ନ କରିଥିଲେ, ଯାହାର ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ବଢୁଛି ସ୍ୱାମୀ ପରିତ୍ୟକ୍ତା ଓ ଅସହାୟ ମହିଳାଙ୍କ ସଂଖ୍ୟା। 11,598 ମହିଳା ଚିହ୍ନଟ ହୋଇଛନ୍ତି ଏବଂ ଏ କେସ୍ ସର୍ବାଧିକ ହେଉଛି ବଲାଙ୍ଗୀରରେ। ବଲାଙ୍ଗୀରରେ ସର୍ବାଧିକ ମହିଳା ନିର୍ଯାତନାର ଶିକାର ହୋଇଛନ୍ତି, 3,729 ମହିଳା। ଏବଂ ଏ ସମସ୍ତ ମହିଳାଙ୍କ ପାଇଁ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ଗୃହରେ ଆଶ୍ରୟ ଗୃହରେ ରହିବା ସହିତ ସେମାନଙ୍କର ବିକାଶ ପାଇଁ ବିଭିନ୍ନ ଧନ୍ଦାମୂଳକ ତାଲିମ ମଧ୍ୟ ଦିଆଯାଉଛି। ଆଉ ଏନେଇ ଆଜି ଲିଖିତ ଉତ୍ତର ରଖିଛନ୍ତି ଗୃହରେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ। ଅଧିକ ଆମେ ଆଲୋଚନା କରିବା, ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରିୟପ୍ରୀତମ, ଏ ଯେଉଁ ଲିଖିତ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କାରଣ ରାଜ୍ୟରେ ବଢୁଛି ସ୍ୱାମୀ ପରିତ୍ୟକ୍ତା ଏବଂ ଅସହାୟ ମହିଳାଙ୍କ ସଂଖ୍ୟା। ଆପଣ ଦେଖିବେ ମୋଟ 11,598 ମହିଳା ଏନେଇ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ କେସ୍ ଆସୁଛି ବଲାଙ୍ଗୀରରୁ।
ଦେଖନ୍ତୁ, ଏଠି ଆମେ ଗୁଡ଼ାଏ କଥା ଦେଖିବା ଯେ ଲୋକମାନଙ୍କର ଚିନ୍ତାଧାରା ଯେତେବେଳେ ମୁକ୍ତ ହେଇଗଲା, ମାନେ ଆମେ କହିବା ଓପନ, ସେ ଓପନର ଗୋଟେ ଆମେ ଦାୟୀ କରିପାରିବା ଦୁଇଟି ଜିନିଷ। ଗୋଟେ ଓପନ ଚିନ୍ତାଧାରା, ତ ଦ୍ୱିତୀୟ ସେଇ ଓପନ ଚିନ୍ତାଧାରା ହଉଛି। ବିଭିନ୍ନ ସମୟରେ ଆମେ ଦେଖୁଛୁ ଯୋଉ ସ୍ୱାମୀ ପରିତ୍ୟକ୍ତାଙ୍କ କେସ୍ ଯୋଉ କୁହାଯାଉଛି, ଆମେ ସବୁ ସ୍ୱାମୀ ପରିତ୍ୟକ୍ତାଙ୍କୁ କହିପାରିବାନି ଯେ ସେମାନେ ଡିଭୋର୍ସି। ସେମାନେ ସେପାରେଟ ବି ହେଇପାରନ୍ତି, ଅଲଗା ଅଲଗା ରହିଥାଇପାରନ୍ତି, କାରଣ ମେଣ୍ଟାଲିଟି ମ୍ୟାଚ୍ କରେନି। ବିଭିନ୍ନ ସମୟରେ ଦେଖାଯାଉଛି ଯେ ସେମାନେ ବାହା ହେଇଯାଉଛନ୍ତି, ବାହାଘର ପରେ ସେମାନଙ୍କ ମେଣ୍ଟାଲିଟି ମ୍ୟାଚ୍ କରୁନି, ତାପରେ ଇଗୋ ସେଣ୍ଟ୍ରିଜିମ୍ ଆସୁଛି, ଅର୍ଥାତ୍ ସ୍ୱାମୀ କି ସ୍ତ୍ରୀ ଯାଙ୍କ ଭିତରେ ଯଦି ଜଣେ କି ହାୟର ପୋଷ୍ଟକୁ ପଳେଇଲା କି ଅଧିକ କଣ ରୋଜଗାର କଲା, ତାଙ୍କ ମନ ଭିତରେ ଇଗୋ କ୍ଲାସ୍ ହଉଛି, ଏପରି ଅନେକ କଥା ରହୁଛି। ଯେତେବେଳେ ଆମେ କଲଚରକୁ ଧ୍ୱଂସ କରିକି ଓପନ ମାଇଣ୍ଡଟାକୁ ବେଶୀ ଧ୍ୟାନ ଦଉଛେ, ସେହିପରି ଭାବେ ଆସୁଛି। ଆଉ ଧୀରେ ଧୀରେ ଆମେ ଯଦି କହିବା ଯୋଉ ସ୍ୱାମୀ ପରିତ୍ୟକ୍ତା କାହିଁକି ଏଇ କଥା ଘଟୁଛି, ଏଇଟା ହଉଛି ମାନସିକତାକୁ ନେଇକି କେମିତି ଆଡଜଷ୍ଟ କରିବ ଲାଇଫକୁ, ସେଇଟା ହୁଏତ ସେଠି କହିପାରୁନାହାନ୍ତି। କାରଣ ସ୍ୱାମୀ ସ୍ତ୍ରୀ ଦୁଇ ଗୋଟାଏ କଏନର ଦୁଇଟି ପାର୍ଶ୍ୱ, ଦି ଜଣ ଦରକାର। କିନ୍ତୁ କଣ କରାଯିବ, ସେମାନେ ନିଜ ନିଜର ମେଣ୍ଟାଲିଟି, ଇଗୋ ଏସବୁ ଆସୁଛି, ସେ ସମୟରେ ଏପରି ଘଟଣା ଘଟୁଛି। ଆଉ ମୁଖ୍ୟତଃ ଆପଣ ଦେଖନ୍ତୁ, ସ୍ୱାମୀ ପରିତ୍ୟକ୍ତାଙ୍କର ଯେତେବେଳେ ସଂଖ୍ୟା ବଢୁଛି, ବଲାଙ୍ଗୀର ପରି ଏରିଆ କଥା କୁହନ୍ତୁ, ବଲାଙ୍ଗୀର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଏରିଆ, ସେପଟେ ତାଙ୍କର ବଲାଙ୍ଗୀର ଲୋକଙ୍କ ମେଣ୍ଟାଲିଟି ଯଦି ଆମେ ଦେଖିବା, ମେଣ୍ଟାଲିଟି ସମସ୍ତେ ତ ଆମେ ବଲାଙ୍ଗୀରରେ ଅଛନ୍ତି, ବଲାଙ୍ଗୀରରେ ବାହାର ଲୋକ ବି ଆସିଥିବେ, ତାଙ୍କ ଭିତରେ ବି ଏଇଟା ହୋଇଥିବ। କାରଣ ଆମେ ଉପକୂଳରେ ଯାଜପୁରରେ ବି ଆପଣ ଦେଖନ୍ତୁ 139 ଜଣ ମହିଳାଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଜାଗା ବି କୁହନ୍ତୁ, ମୟୂରଭଞ୍ଜରେ 800ରୁ ଉର୍ଦ୍ଧ୍ୱ, ନୂଆପଡ଼ାରେ 600ରୁ ଉର୍ଦ୍ଧ୍ୱ। ତେଣୁ ଏଠି ମୁଖ୍ୟତଃ କିପରି ଭାବେ ସ୍ୱାମୀ ସ୍ତ୍ରୀ ଆଡଜଷ୍ଟମେଣ୍ଟ କରୁଛନ୍ତି ତାହା ମୁଖ୍ୟ। ବିଭିନ୍ନ ସମୟରେ ସ୍ୱାମୀ ପରିତ୍ୟକ୍ତା ମହିଳା ଅସହାୟ କାହିଁ ହୋଇ ପଡୁଛନ୍ତି ଯେ ସେମାନଙ୍କର ଜୀବନ ଜୀବିକା ନଥାଏ, ସେଠି ପୁରୁଷର ମେଣ୍ଟାଲିଟି ଦେଖାଯାଏ, ସେ ଯେତେବେଳେ ତାକୁ ଏକା ଛାଡିକି ପଳେଇଥାଏ।
ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।